ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ଜଣେ ବିଶ୍ୱ ହିନ୍ଦୁ ପରିଷଦଙ୍କ ନେତାଙ୍କ ନାଁରେ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେବା ଘଟଣାରେ କଟକ ସାଲେପୁରର ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଫେସବୁକରୁ ନମ୍ବର ସଂଗ୍ରହ କରି ଉତ୍ତରପ୍ରଦେଶର ଜଣେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲଙ୍କୁ ଫୋନ୍ ଯୋଗେ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଭାରତ ମାତା ପ୍ରତି ଆପତ୍ତିଜନକ ଶବ୍ଦ ପୋଷ୍ଟ କରିବା, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ କଟୁ ମନ୍ତବ୍ୟ ସୋସିଆଲ ମିଡିଆରେ ବାରମ୍ବାର ପୋଷ୍ଟ କରି ଅଡୁଆରେ କଟକ ସାଲେପୁରର ଯୁବକ ସୈୟଦ ହସନ ଅହମ୍ମଦ। ଏନେଇ ଭିଏଚପିର ନେତା କୁଲଦୀପ ପାଞ୍ଚାଲ ଉତ୍ତରପ୍ରଦେଶ ପୋଲିସ ନିକଟରେ ଲିଖିତ ଅଭିଯୋଗ ଆଣିବା ପରେ ଉତ୍ତରପ୍ରଦେଶ ପୋଲିସ ସୈୟଦର ଫୋନ୍ ଟ୍ରେସିଂ କରିଥିଲା ଏବଂ ଯୁବକ ଜଣକ କଟକ ଜିଲ୍ଲା ସାଲେପୁର ଥାନା କୁସମ୍ବି ଗାଁର ବୋଲି ଜଣାପଡ଼ିଥିଲା। ଆଉ ସାଲେପୁର ପୋଲିସ ସହାୟତାରେ ଗତକାଲି ରାତିରେ ତାଙ୍କୁ ଉତ୍ତରପ୍ରଦେଶ ପୋଲିସ କାବୁ କରିବା ପରେ ତାଙ୍କୁ କଟକର ସିଜିଏମ୍ କୋର୍ଟରେ ଉପସ୍ଥାପନ କରିଥିଲା। ଉତ୍ତରପ୍ରଦେଶର ସିଙ୍ଗାବାଲି ପୋଲିସ ପାଖରେ ୱାରେଣ୍ଟ ନଥିବାରୁ ତାଙ୍କୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଉପସ୍ଥାପନ କରିବା ପାଇଁ କହିଥିଲେ ସିଜିଏମ୍। ଆଉ ପରେ ପରେ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଉତ୍ତରପ୍ରଦେଶ ପୋଲିସ, ଯାହା ଉପରେ ବିଚାର କରି ସାଲେପୁରର ଜେଏମ୍ଏଫ୍ସି ଅଦାଲତ ତାଙ୍କୁ 4 ଦିନିଆ ଟ୍ରାନଜିଟ ରିମାଣ୍ଡରେ ନେବା ପାଇଁ ଅନୁମତି ପ୍ରଦାନ କରିଛି।
ତାଙ୍କୁ ଆଜି ସେମାନେ ଭୁଲ ବଶତଃ ଉତ୍ତରପ୍ରଦେଶ ପୋଲିସ ଆଣି ସିଙ୍ଗାବାଲି ପୋଲିସ ତାଙ୍କୁ ସିଜିଏମ୍ ମ୍ୟାଡ଼ାମଙ୍କ ପାଖରେ ପ୍ରଡ୍ୟୁସ୍ କଲେ। ଯେହେତୁ ସେମାନଙ୍କ ପାଖରେ ଆମର ୱାରେଣ୍ଟ ନଥିଲା, ସେମାନଙ୍କୁ ସିଜିଏମ୍ ମ୍ୟାଡ଼ାମ କହିଲେ ଯେ ଏଇଟା ୱାରେଣ୍ଟ ଯେହେତୁ ନାହିଁ, ସେଥିପାଇଁ ସେମାନଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ କୁହାଗଲା। ବର୍ତ୍ତମାନ ସେମାନେ ନେଇ ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ ପ୍ରଡ୍ୟୁସ୍ କରିବେ। ପ୍ରଡ୍ୟୁସ୍ କଲା ପରେ ତାଙ୍କ ବିରୁଦ୍ଧରେ ଲାଗିଛି 153A, 124A, 507 ଲାଗିଛି, ସିଙ୍ଗାବାଲି କ୍ରାଇମ୍ କେସ୍ ନମ୍ବର 201/2020। ଅଭିଯୋଗ ଆସିছে ସେ ଫେସବୁକ୍ରେ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଗାଳିଗୁଲଜ କରିବା ଏବଂ ଅଶ୍ଳୀଳ ମନ୍ତବ୍ୟ ଦେବା। ଏମାନେ ଉତ୍ତରପ୍ରଦେଶ ପୋଲିସ ବର୍ତ୍ତମାନ ଟ୍ରାନଜିଟ୍ ନେବା ପାଇଁ ସାଲେପୁର କୋର୍ଟରେ ପ୍ରେୟାର କରିବ।
ଅପରପଟେ ସୈୟଦଙ୍କ ନାଁରେ ଆସିଥିବା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ବାପା ରସିଦ ଅହମ୍ମଦ। ତାଙ୍କ କହିବା ଅନୁସାରେ ସୈୟଦଙ୍କର ପୂର୍ବରୁ କୌଣସି ପ୍ରକାରର ଏହିଭଳି ରେକର୍ଡ କୌଣସି ସ୍ଥାନରେ କିମ୍ବା ଥାନାରେ ମଧ୍ୟ ନାହିଁ। ସେ କେବେ ବି ଏହିଭଳି କୌଣସି କାର୍ଯ୍ୟ କରିନଥିବେ। ତାଙ୍କ ବାପାଙ୍କ କହିବା ଅନୁଯାୟୀ ଉତ୍ତରପ୍ରଦେଶର ବାଗପଥର ସିଙ୍ଗାପାଲିରୁ ଆସିଥିବା ପୋଲିସ ତାଙ୍କୁ ଗତକାଲି ଡାକି କହିଥିଲେ କି ସୈୟଦ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେବା ସହ ଫୋନରେ ଧମକ ଚମକ ଦେଇଛନ୍ତି। ହେଲେ ସେ ତାହାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି। ଯଦି ଏହିଭଳି କିଛି ହୋଇଥିବ, ତାହେଲେ କେବଳ ଗୋଟିଏ ପଟୁ ହୋଇନଥିବ, ନିଶ୍ଚିତ ରୂପେ ଉଭୟ ପରସ୍ପର ଗାଳିଗୁଲଜ କରିଥିବା ବୋଲି କହିଛନ୍ତି ସୈୟଦଙ୍କ ବାପା ରସିଦ ହସନ। ଉତ୍ତରପ୍ରଦେଶର ବାଗପତ କେଉଁଠି, କଟକର ସାଲେପୁର କେଉଁଠି? 3ରୁ 4 ହଜାର କିଲୋମିଟର ଦୂରରେ ଜଣେ ଅଜଣା ବ୍ୟକ୍ତିଙ୍କୁ ଧମକ ଚମକ ଦେବା ଏହା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି।
क्या सेक्शन धारा सब लगा है। यूपी बागपत से कोई आया है, पुलिस वाले आए हैं, तो हम जब पूछे, बोले क्या प्रोवोकेटिव वर्ड कुछ फ़ोन में बोला है, फेसबुक चैटिंग क्या क्या होता है, उसमें कुछ ऐसा दोष किसी को लगाया या धमकी दिया है सुने तो सुन के सब आप रह के इसका तो किसी को धमकी कभी नहीं दिया, न कोई समाज में है न कोई थाना में है, कोई रिकॉर्ड है ही नहीं। अगर कोई बोला होगा भी, इम्पॉसिबल नहीं है, मगर हम इतना कॉमन सेंस समझते हैं कि एक तरफा कोई नहीं बोलता किसी को, ना जान ना पहचान, कहाँ बागपत है कहाँ सालेपुर है। 3-4 हज़ार दूर किलोमीटर का आदमी जो अनजान आदमी से कौन ऐसा कह सकता है? तो ज़रा सा रुकिए।
ଉତ୍ତରପ୍ରଦେଶ ବାଗପତ ସିଙ୍ଗାବାଲି ଥାନା ପୋଲିସ 201 ନମ୍ବର କେସ୍ ରୁଜୁ କରି ଆଇପିସିର 124 ଏ, 507, 153 ଏ ଓ 504 ଦଫା ଲଗାଇଛି। ଉତ୍ତରପ୍ରଦେଶ ସିଙ୍ଗାବାଲି ପୋଲିସ ଷ୍ଟେସନର ପୋଲିସ ଅଧିକାରୀ କୁଲଦୀପ ସିଂଙ୍କ ନେତୃତ୍ୱରେ ଆସିଥିବା ଏହି ଦୁଇ ଜଣିଆ ଟିମ୍ ସୈୟଦକୁ 4 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେଇ ଆଗକୁ ଆହୁରି କ'ଣ ତଥ୍ୟ ଉଗାଳୁଛି ଏବଂ ଏହା ପଛରେ ଆଉ କ'ଣ ରହସ୍ୟ ରହିଛି, ତାକୁ କେବେ ସାମ୍ନାକୁ ଆଣୁଛି, ତାହା କେବଳ ଆଗକୁ ହିଁ ଜଣାପଡ଼ିବ।
ବାଗପତ ଡିଷ୍ଟ୍ରିକ୍ଟର ଗୋଟେ ଥାନା ସିଙ୍ଗବଲି ପୋଲିସ ଷ୍ଟେସନରୁ ଗୋଟେ ଟିମ୍ ଆସିଥିଲା। ସେ ସିଙ୍ଗବଲି ପିଏସ୍ ପୋଲିସ ଷ୍ଟେସନରେ ଜୁଲାଇ ମାସରେ ଗୋଟେ କେସ୍ ହେଇଥିଲା। ସେ କେସ୍ ବିଷୟରେ ସେ ଜଣକୁ, ଜଣେ ଆକ୍ୟୁଜ୍ଡ ଏଠି ଆମ ଏରିଆରେ ସେମାନେ ଟ୍ରାକ୍ କରିଛନ୍ତି। ସେଥିପାଇଁ ୟୁପି ପୋଲିସ ଟିମ୍ର ଗୋଟେ ଟିମ୍ କାଲି ଆସିଛି ଆଉ ଆମ ପୋଲିସର ହେଲ୍ପ ମାଗିଛନ୍ତି, ରିଟର୍ନ ହେଲ୍ପ ମାଗିଛନ୍ତି। ଆମେ ସେମାନଙ୍କୁ ଯୋଉ ଲୋକାଲ ପୋଲିସ ଆସିଷ୍ଟାନ୍ସ ଯୋଉ ଅଛି, ଆମେ ଆସିଷ୍ଟ କରିକି ସେ ଆକ୍ୟୁଜକୁ ସେମାନେ ଧରିଛନ୍ତି। ଆଉ ଆଜି ସେ ଆକ୍ୟୁଜକୁ ଲୋକାଲ କୋର୍ଟରେ ପ୍ରଡ୍ୟୁସ କରିକି ଟ୍ରାନଜିଟ ରିମାଣ୍ଡରେ ସେମାନେ। We don't know much of the case details. They have asked for the local police help and we have provided the help.
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।